ସବୁଜ ମାନବ ରାମ ମାଷ୍ଟ୍ରେ, ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସବୁଜ ମାନବ ରାମ ମାଷ୍ଟ୍ରେ, ତାଙ୍କର ନାଁ ଯେମିତି କାମ ବି ଠିକ୍ ସେମିତି। କିଲୋମିଟର କିଲୋମିଟର ବ୍ୟାପୀ ରାସ୍ତା କଡ଼ରେ 36 ବର୍ଷ ଧରି ଗଛ ଲଗାଇ ସବୁଜ ବଳୟ ସୃଷ୍ଟି ବୃକ୍ଷପିତା ଭାବେ ବେଶ୍ ପରିଚିତ ନାଁଟିଏ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କନଗାଁ ଗ୍ରାମର ରାମଚନ୍ଦ୍ର ସାହୁ ଶିକ୍ଷକତାରୁ ଅବସର ପରେ ବି 77 ବର୍ଷ ପରିଣତ ବୟସରେ ପ୍ରତିଦିନ ସାଇକେଲ ଧରି ଲଗାଇଥିବା ଗଛଗୁଡ଼ିକର କରୁଛନ୍ତି ସେବା ଯତ୍ନ। ରାମ ମାଷ୍ଟ୍ରେଙ୍କ ଏହି ନିଆରା କାମରେ ତାଙ୍କ ପତ୍ନୀ ପାର୍ବତୀ ପୂର୍ଣ୍ଣ ସହଯୋଗ କରିଥାନ୍ତି। ସେପଟେ ରାମ ମାଷ୍ଟ୍ରେଙ୍କ ଏହି ନିଆରା ପ୍ରୟାସ ଓ ଉଦ୍ୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଜଣାଇଛନ୍ତି ଶୁଭେଚ୍ଛା।
ମୋ ନାମ ରାମଚନ୍ଦ୍ର ସାହୁ। ମୁଁ ଜଣେ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ। ଆଉ ଆଜକୁ 35-40 ବର୍ଷ ହେଲା ମୁଇଁ କେବଳ ବୃକ୍ଷରୋପଣ କରି ଚାଲିଛେଁ। ବର, ପିପଲ, ଆମ୍ବ ଏ ତିନିଟା ପ୍ରକାରର ବୃକ୍ଷ ରାସ୍ତାର ଉଭୟ ପାର୍ଶ୍ୱରେ ରୋପଣ କରି ଚାଲିଛେଁ। ବର୍ତ୍ତମାନ ମୋର ବୟସ 77-78 ବର୍ଷ ହେଲା, ତଥାପି ବି ମୋର କାର୍ଯ୍ୟ ଅବ୍ୟାହତ ଭାବରେ ଚାଲୁ ରହିଛି। ଜଣେ କବି ଲେଖିଛନ୍ତି ଯେ ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପ ଅଚଳ ଅଟଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ମୁଁ କେତେ ଦିନ ପର୍ଯ୍ୟନ୍ତ ଏ ମୋର ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଚାଲୁ ରଖିପାରିବି, ଏଇଟା ମୁଁ ଠିକ୍ କରିପାରୁନାହିଁ। ମା ଭାରତ ମାତା ଉତ୍କଳ ଜନନୀ ମୋତେ ଆଶୀର୍ବାଦ କରୁ ଯେ ମୋର କାର୍ଯ୍ୟକ୍ରମ ସବୁଦିନ ବଞ୍ଚିଥିବା ପର୍ଯ୍ୟନ୍ତ ଅବ୍ୟାହତ ଭାବରେ ରହୁ। ଏଇ ଭିତରେ ମୋର କାର୍ଯ୍ୟକ୍ରମରେ ଖୁସି ହେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ପ୍ରତି ଯେଉଁ ପ୍ରଶଂସା କରିଛନ୍ତି, ମୋ ଅନ୍ତତଃ ଆନନ୍ଦରେ ତାହା ମୁଁ ଏବେ ପରିପ୍ରକାଶ ମଧ୍ୟ କରିପାରୁନାହିଁ। ମୋ ଭଳିଆ ଅତି ଜଣେ ସାଧାରଣ ଲୋକ ଜଣକୁ, ଜଣେ ପ୍ରାଥମିକ ଶିକ୍ଷକକୁ ଯଦି ମୁଖ୍ୟମନ୍ତ୍ରୀ ମୋତେ ପ୍ରଶଂସା କଲେ, ତାଠାରୁ ଆଉ ବଡ଼ କଥା କେଉଁଠି ଅଛି? ମୋ ଜୀବନ ଆଜି ଧନ୍ୟ ହୋଇଗଲା ବୋଲି ମୁଁ ଭାବୁଛି। ଆମେ ଉଭୟ ପତି ପତ୍ନୀ ଯଦି ମୁଖ୍ୟମନ୍ତ୍ରୀଙ୍କ ହାତରୁ ମୁଖରୁ ପ୍ରଶଂସା ପାଇଲୁ, ଆଉ ଆମକୁ କିଛି ଦରକାର ନାହିଁ। ମୋର କର୍ମ ଅନ୍ତତଃ ସରକାରଙ୍କ ଦରବାରରେ ପ୍ରଶଂସା ପାଇଲା, ଏଇଟା ଭାବିକରି ମୁଁ କୃତକୃତ୍ୟ ଅନୁଭବ କରୁଛି।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କନଗାଁ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ରାମଚନ୍ଦ୍ର ସାହୁ ସରଳ ଜୀବନ, ଉଚ୍ଚ ଚିନ୍ତାଧାରାରେ ବିଶ୍ୱାସୀ ତଥା ଜଣେ ସନ୍ଥ ଚେତନାର ମଣିଷଟିଏ ଭାବରେ ରାମ ମାଷ୍ଟ୍ରେ ସମଗ୍ର ବରଗଡ଼ ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାରେ ବେଶ୍ ଜଣାଶୁଣା। ଖରା ହେଉ କି ବର୍ଷା, ଶୀତ ହେଉ କି କାକର, ପ୍ରତିଦିନ ନିଜ ସାଇକେଲରେ ପ୍ଲାଷ୍ଟିକ୍ ଜାର୍ରେ ପାଣି ଭର୍ତ୍ତି କରି ରାସ୍ତା କଡ଼ରେ ଲଗାଇଥିବା ଗଛଗୁଡ଼ିକର ସେବା ଯତ୍ନ କରିବା ସହ ସୁରକ୍ଷା କରୁଛନ୍ତି। ଶିକ୍ଷକତାରୁ ଅବସର ପରେ ବି 77 ବର୍ଷ ପରିଣତ ବୟସରେ ପ୍ରତିଦିନ ସାଇକେଲ ଧରି ଲଗାଇଥିବା ଗଛଗୁଡ଼ିକର କରୁଛନ୍ତି ସେବା ଯତ୍ନ। ଆଉ ବରଗଡ଼ ଜିଲ୍ଲାରେ ସୃଷ୍ଟି କରିଛନ୍ତି ସବୁଜ ବଳୟ। ଅବସର ପରେ ଯେଉଁ ପେନ୍ସନ୍ ଟଙ୍କା ମିଳୁଛି, ସେହି ଟଙ୍କାର ସିଂହଭାଗ ରାସ୍ତା କଡ଼ରେ ଥିବା ଗଛଗୁଡ଼ିକର ସୁରକ୍ଷା ଓ ଯତ୍ନ ପାଇଁ ଖର୍ଚ୍ଚ କରନ୍ତି।
ମୋ ନାଁ କେଦାରନାଥ ସାହୁ।
ରାମ ଆଜ୍ଞା, ଯେଉଁ ପ୍ରକୃତି ମିତ୍ର ଭାବରେ ଗଛ ଲଗାଉଛନ୍ତି, କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ରାମଚନ୍ଦ୍ର ସାହୁଙ୍କର ବିଷୟରେ ଯେତେ କହିଲେ ବି କମ୍ ହେବ। ସେ ହେଉଛନ୍ତି ଆମ ଅଞ୍ଚଳର ବାସ୍ତବରେ ପରିବେଶବିତ୍। ତାଙ୍କର ଉଦ୍ୟମରେ ଦୀର୍ଘ 19ରୁ 20 କିଲୋମିଟର ରାସ୍ତା ସବୁଜ ବନାନୀ ସୃଷ୍ଟି ହୋଇପାରିଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ତାଙ୍କର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ସେ ନେଇଛନ୍ତି, ତାହା ଆମ ସମାଜର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରେରଣା ଦେଇ ଆସୁଛି।
ପରିଣତ ବୟସରେ କାମ କରୁଛନ୍ତି ସେ।
ସେ ଦେଖନ୍ତୁ ଯେ ଅବସର ନେଲା ପରେ ସାଧାରଣତଃ ଘରେ ରହିବା ପାଇଁ ସମସ୍ତେ ଚାହିଁଥାନ୍ତି, କିନ୍ତୁ ରାମ ମାଷ୍ଟ୍ରେ ଆଜି 77 ବର୍ଷ ବୟସରେ ମଧ୍ୟ ସେ ଥକି ନାହାନ୍ତି, ସେ ମଧ୍ୟାହ୍ନକୁ ଖାତିର କରିନାହାନ୍ତି ଏବଂ ଆଜି ବି ସେ ନିଜେ ଚାରା ତିଆରି କରୁଛନ୍ତି, ତାକୁ ନେଇକି ରାସ୍ତାର ଉଭୟ ପାର୍ଶ୍ୱରେ ରୋପଣ କରୁଛନ୍ତି, ତାର ସୁରକ୍ଷା କରୁଛନ୍ତି। ସବୁଠାରୁ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଯେ ଗଛଟିଏ ଯୋଗାଇବା ବଡ଼ କଥା ନୁହେଁ, ସେ ଗଛକୁ ସୁରକ୍ଷା ଦେଇକରି ଆଜି ଏଡ଼େ ବିଶାଳ ବିଶାଳ ଯେଉଁ ବଟବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଆପଣ ଦେଖିପାରୁଥିବେ, 10 ମାଇଲରୁ ସରକଣ୍ଡା ରାସ୍ତାରେ ହେଲା ବା ସୋହେଲା ହଳଦୀପାଲି ଛକରୁ ଖରମୁଣ୍ଡା ପର୍ଯ୍ୟନ୍ତ ହେଲା, ସେ ରାସ୍ତାର ଉଭୟ ପାର୍ଶ୍ୱରେ ବିରାଟ ବିରାଟ ଗଛ ଅଛି। ତାର ଯେଉଁ ଛାୟାରେ ଯେତେବେଳେ ପଥିକ ବସୁଛି, ସେହି ସମୟରେ ସେ ଯେଉଁ ତାର ଗୋଟେ ଆତ୍ମସନ୍ତୋଷ ଲାଭ କରୁଛି, ସେ ଆତ୍ମସନ୍ତୋଷର ଆଶୀର୍ବାଦ ରାମଚନ୍ଦ୍ର ସାହୁଙ୍କର ପାଖକୁ ଯାଉଛି ଏବଂ ଏହା ହିଁ ହେଉଛି ରାମଚନ୍ଦ୍ର ସାହୁଙ୍କର ଯୁବ ସମାଜ ପ୍ରତି ଗୋଟେ ଆହ୍ୱାନ ଯେ ଆଗାମୀ ସମୟରେ ଯେତେବେଳେ ଆପଣ ଜାଣିଥିବେ ଯେ କରୋନା ସମୟରେ ଅମ୍ଳଜାନର କିପରି ଭାବରେ ଅସୁବିଧା ହେଇଥିଲା, ରାମଚନ୍ଦ୍ର ସାହୁଙ୍କର ଯଦି ଗଛକୁ ଯଦି ଆମେ ହିସାବକୁ ନେବା, ତାହେଲେ ହଜାର ହଜାର ସଂଖ୍ୟାରେ ଯେଉଁ ବର ଏବଂ ପିପଳ ଗଛ ସେ ସୃଷ୍ଟି କରିଛନ୍ତି, ତାର ଅମ୍ଳଜାନ ସାରା ବିଶ୍ୱକୁ ଏଇ କରୋନା ସମୟରେ ଅମ୍ଳଜାନ ଯୋଗାଇବାରେ ସଫଳ ହେଇଛି ବୋଲି ମୁଁ ଅନୁଭବ କରେ।
ମୋ ନାଁ ନୀତିଶ ଚନ୍ଦ୍ର ଆଚାର୍ଯ୍ୟ, ଗର୍ଭନା ସୋହେଲା।
ପ୍ରକୃତି ବନ୍ଧୁ ସବୁଜ ମାନବ ରାମ ମାଷ୍ଟର, କ'ଣ କହିବେ ଆପଣ?
ଆମର ଅଞ୍ଚଳର ଗର୍ବ ଗୌରବାନ ରାମ ମାଷ୍ଟ୍ରେ ରାମଚନ୍ଦ୍ର ସାହୁ। ଆଉ ଯେନ୍ ଦୀର୍ଘ 25 କିଲୋମିଟର ରାସ୍ତା ସେ ଯେନ୍ ସବୁଜ ବିପ୍ଳବ ସୃଷ୍ଟି କରିଛନ୍, ସେଟା ଗୋଟେ ଆମର ଲାଗି ଗୋଟେ ଅନନ୍ୟ ଉଦାହରଣ। ସରକାର ପରିବେଶ ସଚେତନତା ଦିଗରେ ବହୁତ କାମ କରୁଛନ୍, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, କିନ୍ତୁ ରାମ ମାଷ୍ଟରଙ୍କୁ ଗୋଟେ କଥା ଶିଖବାର ଅଛି ମୋର। ତାର ମାନେ ମୁଇଁ କହେମି ଇନୁ, ସରକାର ବାହାଦୁର ବୃକ୍ଷରୋପଣ କରୁଛନ୍, ବୃକ୍ଷରୋପଣ କରିସାରିଲା ପରେ ଫଟୋ ଉଠୁଛେ, ପେପରରେ ବାହାରୁଛେ, ସେ ବୃକ୍ଷ ମଲା କି ଜିଇଁଲା ନା ଦେଖବାର୍। ଇଟା ରାମ ମାଷ୍ଟରଙ୍କୁ ଶିଖବାର ଅଛି ଯେ ଯେନ୍ ଗଛ ମରି ଯାଇଥିସି, ଫେର୍ ଆର ବର୍ଷ ସେଇ ଜାଗାରେ ଖତ ଖାର ଦେଇକରି ଫେର୍ ଗୋଟେ ଗଛ ଜଗାଯାଏସି। ଆର୍ ମୁଇଁ ନିଜକେ ସୌଭାଗ୍ୟ ମନେ କର୍ମି, ମୁଇଁ ରାମଚନ୍ଦ୍ର ଆଜ୍ଞାଙ୍କର ଉପରେ ବି କବିତା ଲେଖିଛେଁ, ଯେନ୍ଟା ମୁଇଁ ଦିଲ୍ଲୀ ନୂଆଖାଇ ଭେଟଘାଟକେ ବି ନେଇଥିଲି। ମୁଇଁ ଖାଲି ପଦେ କଥା କହେମି, ଗଛ ଜଗାବାର୍ ଠାନୁ ଗଛ ଯତ୍ନାବାରଟା, ଗଛ ଜଗାବାର୍ ଠାନୁ ଗଛ ଯତ୍ନାବାରଟା ସବୁଠାନୁ କଡ଼ା ଜହ। ଆର୍ ଦେବକୀ ବଡ଼କି ଯଶୋଦା ବଡ଼ ଯେ, ଭାବି ଚିନ୍ତି କରି କହ, ଭାବି ଚିନ୍ତି କରି କହ, ଭାବି ଚିନ୍ତି କରି କହ। ଧନ୍ୟବାଦ।
ସବୁଜ ମାନବ ରାମ ମାଷ୍ଟ୍ରେ, 36 ବର୍ଷ ମହାନ ଯାତ୍ରା। ସୋହେଲା ହଳଦୀପାଲି ଛକରୁ କନଗାଁ ଛକ, 10 ମାଇଲ ଛକରୁ ସରକଡ଼ନାଗା, କନଗାଁ ଆରଡ଼ି ରାସ୍ତା ଛକରୁ ବେହେରାପାଲି ଗାଁ, କନଗାଁ ଛକରୁ ଖରମୁଣ୍ଡା ଗାଁ ପର୍ଯ୍ୟନ୍ତ ଏମିତି ପ୍ରାୟ 25 କିଲୋମିଟର ରାସ୍ତା କଡ଼ରେ ବଟ, ଅଶ୍ୱତ୍ଥ, ଆମ୍ବ ଭଳି ବିଭିନ୍ନ ଶତାୟୁ ଗଛ ଲଗାଇ ସୃଷ୍ଟି କରିଛନ୍ତି ସବୁଜ ବଳୟ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରାମଚନ୍ଦ୍ରଙ୍କ ଗୁରୁ ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ।
ରାମ ମାଷ୍ଟରଙ୍କୁ କ'ଣ କହିବେ? ସେ ଜଣେ ସବୁଜ ବିପ୍ଳବ ସୃଷ୍ଟି କରିଛନ୍ତି, କ'ଣ କହିବେ?
ରାମ ମାଷ୍ଟ୍ରେ ଜଣେ ମୋର ତ ପ୍ରିୟ ଛାତ୍ର। ସେ ସଙ୍ଗରେ ମୁଁ ରାମାୟଣ ଗାଉଥିଲା ବେଳେ ସେ ରାମାୟଣର ଗୋଟେ ପଙ୍କ୍ତିରୁ ସେ ଅନୁପ୍ରାଣିତ ହେଇ ଏ ବୃକ୍ଷରୋପଣ କରିଛି ଏବଂ ମୋର ଉପଦେଶ ଯେତେବେଳେ ନେଲା, ଏଇଟା ସବୁଠୁ ଗୋଟେ ମହାନ କାମ, ଆଉ ଏ କାମ ପାଇଁ ତୁ ଭବିଷ୍ୟତରେ ନିଶ୍ଚିତ ଭାବରେ ଭଗବାନ, ଜନତା ନିଶ୍ଚିତ ଭାବରେ ତୋତେ ପ୍ରଶଂସା କରିବେ, ଏହି ଆଶା ନେଇ ସେ ବର୍ତ୍ତମାନ ସୁଦ୍ଧା କାମ କରିଚାଲିଛି।
କେତେ କିଲୋମିଟର ଗଛ ଲଗାଉଛନ୍ତି?
ଅନେକ, ପ୍ରାୟ 19 କିଲୋମିଟର ଗଛ ସେ ରାସ୍ତାର ଉଭୟ ପାର୍ଶ୍ୱରେ କରିଚାଲିଛି ଆଉ କରି ସମ୍ପୂର୍ଣ୍ଣ ହେଇଛି। ଏବଂ ମଝିରେ ଯେଉଁଠାରେ ଗଛ ମରିଯାଉଛି, ବର୍ତ୍ତମାନ ସୁଦ୍ଧା ସେ ଚାରା ନେଇ ସେ ଗଛ ଲଗେଇ ଚାଲିଛି। ଆଉ ସେଥିରେ ତାଙ୍କର ସ୍ତ୍ରୀ ମଧ୍ୟ ମଝି ମଝିରେ ତାଙ୍କୁ ସାହାଯ୍ୟ କରୁଛନ୍ତି।
ଦୀର୍ଘ ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଏହି ଗଛଗୁଡ଼ିକ ଏବେ ମହାଦ୍ରୁମ ଭାବେ ଦେବତା ଭଳିଆ ଛିଡ଼ା ହୋଇଛନ୍ତି। ବହୁ କଷ୍ଟରେ ନିଜେ ଚାରା ପ୍ରସ୍ତୁତ କରି ସେହି ଚାରାକୁ ରାସ୍ତା କଡ଼ରେ ରୋପଣ କରିଥାନ୍ତି। କିଲୋମିଟର କିଲୋମିଟର ବ୍ୟାପୀ ରାସ୍ତା କଡ଼ରେ ଗଛ ଲଗାଇ ସମାଜ ପାଇଁ ଭିନ୍ନ ଉଦାହରଣ ସାଜିଥିବା ରାମ ମାଷ୍ଟ୍ରେଙ୍କୁ ପ୍ରକୃତି ମିତ୍ର ସମ୍ମାନ ସହିତ ଶହ ଶହ ଅନୁଷ୍ଠାନ ପକ୍ଷରୁ ହୋଇଛନ୍ତି ସମ୍ମାନିତ। ତେବେ ରାମଚନ୍ଦ୍ରଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ରାମଚନ୍ଦ୍ରଙ୍କ ବନ୍ଧୁ ନିତ୍ୟାନନ୍ଦ ପ୍ରଧାନ।
ମୋର୍ ନାଁ ନିତ୍ୟାନନ୍ଦ ପ୍ରଧାନ, ଘର ହେଉଛି ଖରମୁଣ୍ଡା, ବ୍ଲକ ଭଟଲି, ଜିଲ୍ଲା ବରଗଡ଼। ରାମଚନ୍ଦ୍ର ସାହୁ ମୋର ଗୋଟେ ଅନ୍ତରଙ୍ଗ ସାଙ୍ଗ। ଆମେ ସବୁବେଲେ କଥା ହଉଁ ଯେ ତାମାନେ ପରିବେଶ ଲାଗି ସବୁବେଲେ କଥା ହଉଁ। କିନ୍ତୁ ରାମ ମାଷ୍ଟ୍ରେ ଏନ୍ତା ଗୋଟେ ଉଦାହରଣ ସୃଷ୍ଟି କଲେ ଯେ ସେ ବର୍ ପିପଲ ଆମ୍ ଜଗେଇ କରି ଇ ଯୁବ ସମାଜକେ, ପବ୍ଲିକକେ ତାର୍ମାନେ ଏଇଟା ଗୋଟେ ଶିଖିବାର ବିଷୟ, ତାମାନେ ଶିକ୍ଷାଦାନ ଦେଇଛନ୍। ଆଉ କାଏଁଥିର୍ ଲାଗି ଇ ଗଛର ବୟସ ହଉଛେ କହି ନାଇଁ ପାରନ୍ କି 100 ବର୍ଷ କେନ୍ତା ବଞ୍ଚିବା, 150 ବର୍ଷ ବି ବଞ୍ଚିବା। ଇ ଯେନ୍ ଶହ ଶହ ବର୍ଷ ଯେନ୍ ଆମକୁ ଯେନ୍ ଅମ୍ଳଜାନ ଦେଉଛି, ଆମର୍ ଇ ଜନସାଧାରଣ ଯେନ୍ ଅକ୍ସିଜେନ୍ ପାଉଛନ୍, ଇଥିରୁ ବଡ଼ ଜିନିଷଟେ ନାଇଁନ, ଯେନ୍ଟାକି କୋଭିଡ଼ ସମୟରେ ବି ଆମର୍ ଇ ଅଞ୍ଚଳରେ କୋଭିଡ଼ର ତାମାନେ ଚିହ୍ନା ବି ନାଇଁନ।
ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚରାମୁ ଯେ ତାର ମାନେ ପରିବେଶ ସଚେତନତା ଲାଗି ରାମ ମାଷ୍ଟର ଅନେକ ଜାଗାରେ ପୁରସ୍କୃତ ହେଇଛନ୍।
ସଚିତ୍ର ବିଜୟ ଆଜ 20 ବରଷ ତଲେ ରାମ ଆଜ୍ଞାଙ୍କର ଉପରେ ଗୋଟେ ଫିଚର ବାହାର କରିଥିଲେ ସ୍ୱତନ୍ତ୍ର ହିସାବେ। ଆର୍ ଏ ଭିତରେ ଆମର ଲାଗି ଗୋଟେ ଗର୍ବ ଗୌରବର କଥା, ଯେହେତୁ ଆପଣ ପରିବେଶ ସାଙ୍ଗେ ଆପଣ ବି ଜଡ଼ିତାନ୍, ଆପଣ ବି ପ୍ରକୃତି ବନ୍ଧୁ ପୁରସ୍କାର ପାଇଛନ୍। ବଡ଼ କଥା ହଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ଇ ଭିତରେ 2 ଦିନ ତଲେ ରାମ ମାଷ୍ଟରଙ୍କର ଉପରେ ନିଜେ ଟ୍ୱିଟ୍ କରି କରି ଇ କାମକେ ଗୋଟେ ମହତ୍ କାମ ହେ ବୋଲିକରି ଶୁଭେଚ୍ଛା ଜଣେଇଛନ୍। ଇଥିର ଉପରେ ଆପଣଙ୍କର ପ୍ରତିକ୍ରିୟା ଆପଣ କାଣା ରଖିବେ?
ବହୁତ ଧନ୍ୟବାଦ କଥା ହେ, ଯେନ୍ଟା କି ଆମର ରାଜ୍ୟର ମୁଖ୍ୟ ରାମ ଆଜ୍ଞାଙ୍କୁ ଯେନ୍ ପ୍ରଶଂସାଟା କରିଛନ୍, ଏଇଟା ଆମର ଇ ଅଞ୍ଚଳବାସୀ ଯୁବ ସମାଜ କାଏଁଥିର୍ ଲାଗି ପ୍ରଶଂସା କରିଛନ୍, ସେଟା ସମସ୍ତେ ଭାବବାର କଥା। ଏବଂ ସମସ୍ତେ ନିଜେ ନିଜେ ଏନ୍ତା ବୃକ୍ଷରୋପଣ କେନ୍ତା କରି କରିପାରିବେ ଆଉ ପରିବେଶ ସୁରକ୍ଷା ଲାଗି ତାଙ୍କର ଯେନ୍ ଚିନ୍ତାଟା ଆସୁଛେ।
ବରଗଡ଼ରୁ କ୍ୟାମେରାମ୍ୟାନ୍ ଜଗାଙ୍କ ସହିତ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.